କଂଗ୍ରେସର ସବୁ କର୍ମକର୍ତ୍ତା ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏବଂ ତୃଣମୂଳ ସ୍ତରରୁ କଂଗ୍ରେସ କିଭଳି ଭାବରେ ସୁଦୃଢ଼ ହେବ, ବୁଥ ସ୍ତରରେ କିଭଳି ଭାବରେ କାର୍ଯ୍ୟ କରିବ, ଏସବୁ ବିଷୟରେ ସେ ତାଙ୍କର ମତାମତ ରଖିଛନ୍ତି, ପରାମର୍ଶ ଦେଇଛନ୍ତି ଏବଂ କହିଛନ୍ତି ଯେ ଯାହା ଆମର ସଭା ସମିତିରେ ଆଲୋଚିତ ହେଲା ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଥିପାଇଁ ସେମାନେ ସମସ୍ତେ ଚେଷ୍ଟା କରିବା ଉଚିତ। ଆମର ରଣନୀତି ହେବ ଯେ ଯେଉଁଟା ଆମେ ଆରମ୍ଭ କରିଛୁ ଯେ ଘରେ ଘରେ କଂଗ୍ରେସ ପହଞ୍ଚିବ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବ, କଂଗ୍ରେସର ବାର୍ତ୍ତା ନେଇକରି ପହଞ୍ଚିବ ଏବଂ ଲୋକଙ୍କୁ ଜଣେଇବ ଯେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ। କାରଣ ବିଜେଡ଼ି ବିଜେପି ବର୍ତ୍ତମାନ ଏକାଠି ଅଛନ୍ତି। ବିଜେଡ଼ିର 24 ବର୍ଷର କୁଶାସନ ଏବଂ ବିଜେପିର ଯେଉଁ ପ୍ରକାରର ଦୌରାତ୍ମ୍ୟ, ୟା ବିରୁଦ୍ଧରେ କଂଗ୍ରେସ ଲୋକଙ୍କୁ ସଚେତନ କରିବ ଏବଂ କଂଗ୍ରେସ କ'ଣ କରିଥିଲା ସେ ବିଷୟରେ ମଧ୍ୟ ଲୋକଙ୍କୁ ମନେ ପକାଇଦେବ ଏବଂ ଆଗାମୀ ଦିନମାନଙ୍କରେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ ସେ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରିବ। ଗତକାଲି ଯେଉଁ ବିରାଟ ସମାବେଶ ଆପଣମାନେ ଦେଖିଲେ, ସାରା ଭୁବନେଶ୍ୱର ପ୍ରାୟ ଲକ୍ଷ୍ୟ କଲା ଯେ କଂଗ୍ରେସର କିଭଳି ଭାବରେ ଆକ୍ଟିଭିଟିଜ୍ ରହୁଛି। କାଲିର ମିଟିଂ ଅନେକ ପ୍ରଭାବ ପକାଇବ, କେବଳ ଭୁବନେଶ୍ୱରରେ ନୁହେଁ ସାରା ଓଡ଼ିଶାରେ ତାର ପ୍ରଭାବ ପଡ଼ିବ ବୋଲିକିରି ଆମର ଦୃଢ଼ ବିଶ୍ୱାସ ଅଛି। ଆମର ପ୍ରଭାରୀ ଏ ବିଷୟରେ ଆପଣମାନଙ୍କୁ ଅଲରେଡ଼ି ଜଣାଇ ସାରିଛନ୍ତି ଯେ ଯେଉଁ ଚୟନ ପ୍ରକ୍ରିୟା ହେବ ସେ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସପାରେଣ୍ଟ ହେବ ଏବଂ ଯେଉଁମାନେ ପ୍ରକୃତରେ ଲୋକଙ୍କ ସହିତ ରହିଛନ୍ତି, କାମ କରିଛନ୍ତି, ନିଜର ସଂଗଠନ ଗଢ଼ିଛନ୍ତି, ସେଇମାନଙ୍କୁ ହିଁ ଟିକେଟ୍ ଦିଆଯିବ। ଏଇ କଥା ପ୍ରଭାରୀ କହିସାରିଛନ୍ତି, ମୁଁ ମଧ୍ୟ ତାକୁ ଆଉ ଥରେ ଦୋହରାଉଛି।